ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବୈଶିଙ୍ଗା ଥାନା ଅଧୀନ ଆଗ୍ରିଆ ପଞ୍ଚାୟତର ସର୍ବଣା ଗ୍ରାମରେ ବୁଧବାର ଅପରାହ୍ନରେ ସ୍ତ୍ରୀ ସହିତ ସାମାନ୍ୟ ଝଗଡ଼ାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଆହତ ହୋଇଛନ୍ତି। ହସ୍ତଗତ ସୂଚନା ମୁତାବକ, ଗ୍ରାମର ରବୀନ୍ଦ୍ର ରଣାଙ୍କ ପୁଅ ଆକାଶ ରଣାଙ୍କ ବୁଧବାର ଅପରାହ୍ନରେ ସ୍ତ୍ରୀ ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଆକାଶ ଜୋତାକୁ ବାନ୍ଧିବାରେ ବ୍ୟବହୃତ ହେଉଥିବା ଲେସ୍କୁ ଆଣି ବେକରେ ଗୁଡ଼ାଇ ଦୁଇ ହାତରେ ବିପରୀତ ଦିଗରେ ବଳପୂର୍ବକ କଷି ଧରି ଟାଣିବା ସହିତ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହାପରେ ଗୁରୁତର ଆକାଶକୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ପରିବାରବର୍ଗ ସ୍ଥାନୀୟ ପଡ଼ୋଶୀଙ୍କ ସହିତ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା କରାଯାଇଥିଲେ ସୁଦ୍ଧା ଆକାଶଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଖବର ନମ୍ବର 2, ସାହାରାଯୋଡ଼ି ଗାଁରେ ମହଙ୍ଗା ପଡ଼ିଲା ଛେଳି ଚୋରି, ମାଡ଼ ଖାଇଲେ ଦୁଇ ଯୁବକ। ସୂଚନା ଅନୁସାରେ, ମହଙ୍ଗା ପଡ଼ିଲା ଛେଳି ଚୋରି ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ନିସ୍ତୁକ ମାଡ଼ ଖାଇଲେ ଦୁଇ ଯୁବକ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନସ୍ଥ ଧଳାସାହି ପଞ୍ଚାୟତର ସାହାରାଯୋଡ଼ି ଗ୍ରାମରେ। ଘଟଣା ମୁତାବକ, ଦୁଇ ଜଣ ଯୁବକ ସାକିଲ ଖାଁ ଓ ଜୁମାନ ଖାଁ ମୋରଡ଼ା ଅଧୀନ ଖୁରୁଣ୍ଟିଆ ନିକଟସ୍ଥ ଏକ ବାଇକ୍ WB 34 BR 1788 ଯୋଗେ ଏକ ଛେଳିକୁ ବସାଇ ନେଇଯାଉଥିଲା ବେଳେ ବାଦଲ ସାଇ ନାମକ ଜଣେ ଯୁବକ ଉକ୍ତ ଦୁଇ ଯୁବକଙ୍କୁ ସନ୍ଦେହ ହେବାରୁ ସାହାରାଯୋଡ଼ି ଗ୍ରାମ ନିକଟରେ ଗ୍ରାମବାସୀମାନଙ୍କ ଦ୍ୱାରା ଅଟକାଇଥିଲେ ଏବଂ ପଚରା ଉଚରା କରିଥିଲେ। ଛେଳି ଚୋରି କରିଥିବା ଜଣାପଡ଼ିଥିଲା। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ସାକିଲ ଏବଂ ଜୁମାନକୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ପରେ ମୋରଡ଼ା ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିବା ସହିତ ଏନେଇ ଥାନାରେ ଏକ 256 ନମ୍ବର ବାଇ 23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 3, ସାହାରାପଡ଼ା କଲେଜ ନିକଟରେ କାର୍ ଦୁର୍ଘଟଣା, ଚାଳକ ଗୁରୁତର ହୋଇ କରଞ୍ଜିଆ ଉପକଣ୍ଠ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା। କରଞ୍ଜିଆ ମାଛଗଡ଼କୁ ଯାଉଥିବା ମୁଖ୍ୟ ରାସ୍ତାରେ ସାହାରାପଡ଼ା କଲେଜ ନିକଟରେ ସକାଳୁ କାର୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏହି ଘଟଣାରେ ଚାଳକ ଜଣକ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସୁଦ୍ଧା ଚାଳକଙ୍କର ପରିଚୟ ମିଳିପାରିନାହିଁ। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାରର ନମ୍ବର ହେଉଛି OP 01 7439 ବୋଲି ଜଣାପଡ଼ିଛି। ଖବର ନମ୍ବର 4, ଚଳିତ ମାସ 14 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ, ସ୍ଥିତି ଅନୁଧ୍ୟାନ କଲେ ଡେପୁଟି ଡାଇରେକ୍ଟର। ଚଳିତ ମାସ 14 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲିବାକୁ ଯାଉଛି। ଏହା ପୂର୍ବରୁ ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ ଅଭୟାରଣ୍ୟ ମଧ୍ୟରେ ଯାଇ ବିଭିନ୍ନ ସ୍ଥାନର ଅନୁଧ୍ୟାନ କରିଛନ୍ତି। ବରେଇପାଣି ଏବଂ ଉପର ବାରହାକାମୁଡ଼ା ସ୍ଥାନ ଯାଇ ଅନୁଧ୍ୟାନ କରିଛନ୍ତି। ଏହା ସହିତ ବରେଇପାଣିର ଏକ ଭିଡ଼ିଓ ମଧ୍ୟ ସେ ସେୟାର କରିଛନ୍ତି। ଖବର ନମ୍ବର 5, ଲାଇଲମଘାଟରୁ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। ପ୍ରାୟ ସକାଳ ସମୟରେ ଲାଇଲମଘାଟରୁ ତିରିଂ ଥାନା ପୋଲିସ ଗଳିତ ମୃତଦେହକୁ ଉଦ୍ଧାର କରିଥିଲା। ଏହାପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଥିଲେ ଏବଂ ଗଳିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦାକୁ ପଠାଯାଇଥିଲା। ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଜଣେ ଯୁବକଙ୍କ ମୃତଦେହ ପଶ୍ଚିମବଙ୍ଗ ଲସରଡାମ ନିକଟରୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ହେଉଛନ୍ତି ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମର ଏସ୍ କେ ଅଫରୋଜ, ବୟସ 30 ବର୍ଷ। ଏସ୍ କେ ଅଫରୋଜ ଏକ ବୋଲେରୋ ଚଳାଇ ନିଜର ପରିବାର ଚଳାନ୍ତି। 9 ତାରିଖ ଦିନ ଜଣେ ଯୁବକଙ୍କୁ ଭଡ଼ା ନେଇ ଜାମଶେଦପୁର ଯାଇଥିଲେ। ଗାଡ଼ି ଚଳାଇ ନେଇଥିବା ଯୁବକ ଜଣକ ଷଢ଼େଇକଳା କୋର୍ଟରେ କାମ ଥିବା କହି ଅଫରୋଜକୁ ଗାଡ଼ି ନେଇ ଜାମଶେଦପୁରକୁ ଯାଉଛି ବୋଲି ଅଫରୋଜ ଘରକୁ ଫୋନ୍ କରି ଜଣାଇଥିଲେ। ସନ୍ଧ୍ୟା ସମୟରେ ତାଙ୍କ ମୋବାଇଲ ଫୋନ୍ ଅଫ୍ ହୋଇଯାଇଥିଲା। ମଙ୍ଗଳବାର ସକାଳେ ପଶ୍ଚିମବଙ୍ଗ ପୋଲିସ ବାଘମୁଣ୍ଡି ଥାନା ଠାରୁ 5 କିଲୋମିଟର ଦୂର ଲସରଡାମ ନିକଟରେ ରାସ୍ତା ତଳକୁ ଖସି ପଡ଼ିଥିବା ବୋଲେରୋ ସହ ଅଫରୋଜଙ୍କ ମୃତଦେହ ଠାବ କରିଥିଲେ। ତେବେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅପରେଟରଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ଦୁର୍ଘଟଣାଜନିତ ମୃତ୍ୟୁ ଏକ ମାମଲା ରୁଜୁ କରି ମୃତଦେହକୁ ପୁରୁଲିଆ ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତରିତ କରାଯାଇଛି। ସୂଚନା ପାଇ ବାଦାମପାହାଡ଼ ଥାନା ଅଧିକାରୀ ଅମ୍ବିକା ଦାସ ଦେଓଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ପଚରା ଉଚରା ଜାରି ରଖିଛନ୍ତି। ଏବେ ସୁଦ୍ଧା ବୋଲେରୋ ଭଡ଼ା ନେଇଥିବା ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଅଫରୋଜଙ୍କର ମୋବାଇଲ ଫୋନ୍ ମିଳିପାରିନାହିଁ। ତେଣୁ ଅଫରୋଜକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ନମ୍ବର 7, ବିଶୋଇ ଥାନା ଅଧୀନରେ ଥିବା ଟାଟା ପାୱାର କାର୍ଯ୍ୟାଳୟରୁ ଚୋରି ହୋଇଥିବା ସାମଗ୍ରୀ କିଣି ଜଣେ ଯୁବକ ମହଙ୍ଗା ପଡ଼ିଛି। କିଛିଦିନ ତଳେ ବିଶୋଇ ଟାଟା ପାୱାର ସେକ୍ସନ ଅଧୀନରେ ଅଞ୍ଚଳରୁ ବିଦ୍ୟୁତ ତାର ଚୋରି ହୋଇଥିଲା। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସମୀର କୁମାର ଆଚାର୍ଯ୍ୟ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ 286/23ରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ବିଶୋଇ ପୋଲିସ ଯଶପୁର ଥାନା ଜାମଦାସାହି ଅଞ୍ଚଳରୁ ମହମ୍ମଦ ଆସିଫ, ବୟସ 43 ନାମକ ଜଣେ ଯୁବକଙ୍କୁ, କବାଡ଼ିଖାନା ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ବିଦ୍ୟୁତ ତାର, କଟର ମେସିନ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଖବର ନମ୍ବର 8, କରଞ୍ଜିଆ ନାଟ୍ୟ ଉତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପାଞ୍ଚପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଆରକ୍ଷୀ ସୁବ୍ରତ କୁମାର, ଏନ୍ଏସି ଅଧ୍ୟକ୍ଷ ପପି ପୃଷ୍ଟି, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର ମହାଳି, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ, କରଞ୍ଜିଆ ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ପଲ୍ଲବୀ ନାଟ୍ୟ ସଂସ୍ଥାର ସଭ୍ୟ ଭୁବନ ବିହାରୀ ସାହୁ ପରିଚାଳନା କରିଥିଲେ। ନାଟ୍ୟ ଜଗତର କଳାକାରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶଙ୍ଖା ସିନ୍ଦୁର ରାନୀ, ତାରିଣୀ ଆଖିରେ ତାରା ଓ ସିନେମା ଓକେ ଓକେ ଦିଲ୍ ବୋଲେର ନିର୍ଦ୍ଦେଶକ ତଥା ତରଙ୍ଗ ପରିବାରର 2022 ଶ୍ରେଷ୍ଠ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ମହାପାତ୍ର, ଜୀବନରେଖା ନାଟ୍ୟ ସଂସ୍ଥା ଭୁବନେଶ୍ୱର ନିର୍ଦ୍ଦେଶିତ ବିଭିନ୍ନ ରାଉତରାୟ ନାଟ୍ୟ ସଂଯୋଜକ ଅଶୋକ କର ଆଲୋକ ସଂଯୋଜନା କରିଥିଲେ। ନରେନ୍ଦ୍ର ସାନି ଓ ଅଭିନେତ୍ରୀ କୀର୍ତ୍ତି ମହାନ୍ତିଙ୍କୁ ଉପଢୌକନ ପ୍ରଦାନ କରି ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମ ଦିନ ଟେଲି ସିରିଏଲ ଅଭିନେତା କୀର୍ତ୍ତି ମହାନ୍ତିଙ୍କ ଅଭିନୀତ ଏବଂ ବିଭିନ୍ନ ଅଭିନ୍ନ ରାଉତରାୟଙ୍କ ନିର୍ଦ୍ଦେଶିତ ନାଟକ ତା ମାଆର କାହାଣୀ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ 3 ଦିନ ଧରି ଚାଲିବ। ପଲ୍ଲବୀ ନାଟ୍ୟ ସଂସ୍ଥାର ସମସ୍ତ ସଭ୍ୟସଭ୍ୟା ଓ କାର୍ଯ୍ୟକ୍ରମ ପରିଚାଳନା କରିଥିବାର ଜଣାଯାଇଥିଲା। ଖବର ନମ୍ବର 9, ରାଇରଙ୍ଗପୁର ପୌର ପରିଷଦ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ମୁଖ୍ୟ ଡାକଘର ସମ୍ମୁଖରେ କିଛି ମାସ ଧରି ମାଛ ମାର୍କେଟ ବସିଛି। ଫଳରେ ବହୁ ସମୟରେ ଗ୍ରାହକ ବ୍ୟବସାୟୀଙ୍କ ଭିଡ଼ ଜମୁଛି। ଗ୍ରାହକ ଓ ବ୍ୟବସାୟୀମାନେ ଆସୁଥିବା ଦୁଇ ଓ ଚାରି ଚକିଆ ଯାନ ମଧ୍ୟ ରାସ୍ତା ପାର୍ଶ୍ୱରେ ପାର୍କିଂ ହେଉଥିବାରୁ ପଥଚାରୀ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଏହି ସ୍ଥାନରୁ ରାଇରଙ୍ଗପୁର ଟାଉନ ଥାନାର ଦୂରତା ମାତ୍ର 200 ମିଟର ଏବଂ ପୌର ପରିଷଦ କାର୍ଯ୍ୟାଳୟ ଦୂରତା ମାତ୍ର 1 କିଲୋମିଟର ମଧ୍ୟରେ ଅବସ୍ଥିତ। ଏହି ରାସ୍ତାରେ ଭାରିଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍, ଅଟୋ, ବାଇକ୍ ଓ ଅହରହ ଚଳାଚଳ କରୁଛି। ସବୁ ସମୟରେ ଗହଳି ଲାଗି ରହୁଥିବାରୁ କୌଣସି ଅଘଟଣ ଘଟିବା ପୂର୍ବରୁ ପୌର ପ୍ରଶାସନ ମାଛ ମାର୍କେଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଖବର ନମ୍ବର 10, ରରୁଆଁ ବ୍ଲକ ପରିସରରେ ଗ୍ରାମାଞ୍ଚଳ ମହିଳାମାନଙ୍କ ପାଇଁ ଗମନାଗମନ ପାଇଁ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନାରେ ମିଶନ ଶକ୍ତି ସଂଘରେ ଥିବା ମହିଳାମାନଙ୍କୁ 18ଟି ସ୍କୁଟର ପ୍ରଦାନ କରାଯାଇଛି। Bank of India, Punjab national bank, Odisha ଗ୍ରାମ୍ୟ ବ୍ୟାଙ୍କ ସହାୟତାରେ ଏହି ସ୍କୁଟର ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ ମେଳାରେ ରରୁଆଁ ବିଡ଼ିଓ ପ୍ରେମାନନ୍ଦ ବେହେରା, ମିଶନ ଶକ୍ତି ସଭାନେତ୍ରୀ ତପସ୍ୱିନୀ ମାଝୀ, ସମ୍ପାଦିକା କନକଲତା ମହାନ୍ତ, ବିବିସି ଶାନ୍ତନୁ କୁମାର ରାଉତ, ବିପିଏମ୍ ଅବିନାଶ ନାୟକ, ମହିଳା ଶିଶୁ ବିକାଶ ସିଡିପିଓ ଶାନ୍ତିଲତା ସେଠୀଙ୍କ ଉପସ୍ଥିତିରେ ସ୍କୁଟର ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଆହୁରି 60ରୁ ଉର୍ଦ୍ଧ୍ୱ ସ୍କୁଟର ସଂଘର ମହିଳାମାନଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ଖବର ନମ୍ବର 10, ଶିମିଳିପାଳ ବନାଞ୍ଚଳ ବେଷ୍ଟିତ ଜନବସତି ଅବସ୍ଥିତ ହାଇସ୍କୁଲ ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକୀୟ ଚାଉଳ ଅଭାବ ଯୋଗୁଁ ଶତାଧିକ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ଶିକ୍ଷକମାନଙ୍କୁ କିଭଳି ହୀନସ୍ତା ହେବାକୁ ପଡ଼ୁଛି, ତା'ର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଯଶପୁରଠାରୁ 75 କିଲୋମିଟର ଦୂରରେ ଥିବା ଅସ୍ତକୁମାର ପଞ୍ଚାୟତ ଶିମିଳିପାଳ ହାଇସ୍କୁଲ ସମ୍ମୁଖ ରାସ୍ତାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଶପୁର ବିଧାୟକ ଗଣେଶୀରାମ ସିଂ ଖୁଣ୍ଟିଆ ଅପରାହ୍ନରେ ସ୍କୁଲ ସମ୍ମୁଖ ଦେଇ ରାସ୍ତା କଡ଼ରେ କୌଣସି କାର୍ଯ୍ୟ ପାଇଁ ଉପସ୍ଥିତ ଥିବାବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଘଟଣା ଜାଣି ବିଧାୟକ ଅସନ୍ତୋଷ ପ୍ରକାଶ କରି ଏହା ପ୍ରଶାସନିକ ଅବହେଳାର ନଗ୍ନ ନମୁନା ବୋଲି ଅଭିଯୋଗ କରି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସ୍ତାରେ ସାଇକେଲ ପଛରେ କିଛି ଲଦି ଯାଉଥିବା ବେଳେ ବିଧାୟକ ଓ ସାଥୀମାନେ ଥିବା ପୂର୍ବତନ ସରପଞ୍ଚ ମହାନ୍ତି ବିରୁଆ ସମ୍ପୃକ୍ତ ଦୁଇ ହାଇସ୍କୁଲର ଶିକ୍ଷକଙ୍କଠାରୁ ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ।
ସ୍କୁଲକୁ ଦୀର୍ଘ ଦିନ ହେବ ମଧ୍ୟାହ୍ନ ଭୋଜନ ଚାଉଳ ଆସିନଥିବାରୁ ଶିକ୍ଷକ ତାପସ ଜେନା ଓ ଚିତ୍ତରଞ୍ଜନ ବେହେରା ଗାଁକୁ ଗାଁ, ଘରକୁ ଘର ବୁଲି ଚାଉଳ ସଂଗ୍ରହ ପାଇଁ ନେହୁରା ହୋଇଥିଲେ। ଗାଁର ମଙ୍ଗଳ କାଲୁକୁଣ୍ଡିଆଙ୍କ ଘରୁ 25 କେଜି ଚାଉଳ ମିଳିବା ପରେ ସ୍କୁଲକୁ ନେଉଛନ୍ତି ବୋଲି କହି ପ୍ରକାଶ କରିଥିଲେ। ସରକାରୀ କର୍ତ୍ତୃପକ୍ଷଙ୍କ ଚାଉଳ ଯୋଗାଣକାରୀ ସଂସ୍ଥା ସ୍କୁଲରେ ଚାଉଳ ପହଞ୍ଚାଉନଥିବାରୁ ବହୁଥର ଧାର ସୂତ୍ରରେ ଚାଉଳ ସଂଗ୍ରହ କରାଯାଇ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ବୋଲି ସେମାନେ ପ୍ରକାଶ। ଖବର ନମ୍ବର 11, ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପରେ ବି ରାସ୍ତାକଡ଼ରୁ ଉଠିନି କେବିନ୍। ଏନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କରଞ୍ଜିଆ ସହରର ଏନ୍ଏସି ଛକଠାରୁ ମିଲନ ପଡ଼ିଆକୁ ଯାଇଥିବା ରାସ୍ତାକଡ଼ର ଉଭୟ ପାର୍ଶ୍ୱରେ କେବିନ୍ ହଟାଇବା ପାଇଁ ସେପ୍ଟେମ୍ବର 18 ତାରିଖ ଦିନ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ 4 ଓ 5 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅଭିଯୋଗକୁ ମାସେ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏନ୍ଏସି ରାସ୍ତାରୁ ମିଲନ ପଡ଼ିଆ ଆଡ଼କୁ ଯାଇଥିବା ରାସ୍ତାଟି ସବୁବେଳେ ଜନଗହଳି ହୋଇଥାଏ। ଉକ୍ତ ରାସ୍ତା କଡ଼ରେ କେତେକ ବ୍ୟକ୍ତି ବେଆଇନ ଭାବେ କେବିନ୍ ପକାଇଥିବାରୁ ରାସ୍ତାଟି ଆହୁରି ସଂକୀର୍ଣ୍ଣ ହୋଇଯାଉ ପଡ଼ୁଛି। ତୁରନ୍ତ କେବିନ୍ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ ନେବାକୁ ପୂର୍ବତନ ନଗରପାଳ ସାମ୍ବାଦିକ ଗୌରୀଶଙ୍କର ସିହ୍ନା ଦାବି କରିଛନ୍ତି। ଖବର ନମ୍ବର 12, ଜଶପୁର ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକ୍ଷମ ହୋଇଛି, ମାତ୍ର ସିଭିଲ୍ କୋର୍ଟ ସିନିୟର ଡିଭିଜନ ଖୋଲି ନଥିବାରୁ ଲୋକେ କରଞ୍ଜିଆକୁ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶିମିଳିପାଳ ମଧ୍ୟରେ ଥିବା ତିନିଟି ପଞ୍ଚାୟତ ସମେତ ଅନ୍ୟ 17ଟି ପଞ୍ଚାୟତ ଆଦିବାସୀଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜନଜାତି ବର୍ଗର ଅଟନ୍ତି। ଜମିଜମା ମକଦ୍ଦମା ପାଇଁ ଏମାନେ କରଞ୍ଜିଆ ସିଭିଲ୍ କୋର୍ଟ ସିନିୟର ଡିଭିଜନ ଉପରେ ନିର୍ଭର କରିଥାନ୍ତି। ଗୋଟିଏ ଦିନ କାମ ସାରି ଘରକୁ ଫେରିବା ସମ୍ଭବପର ହୋଇନଥାଏ। ଜଶପୁର ପରିସୀମାରେ ବର୍ଷକୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜମିଜମା ମକଦ୍ଦମାରେ ରୁଜୁ ହେଉଛି। ଜଶପୁର ସିଭିଲ୍ କୋର୍ଟ ସିନିୟର ଡିଭିଜନ ଜମିଜମା ମକଦ୍ଦମା କରିବାର ଧାର୍ଯ୍ୟ ମୂଲ୍ୟାଙ୍କନ 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ମାତ୍ର ଜଶପୁର ପରିସୀମାରେ ଜମିର ମୂଲ୍ୟାଙ୍କନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜମିଜମା ସଂକ୍ରାନ୍ତୀୟ ମକଦ୍ଦମା ଭାଗବଣ୍ଟା ପାଇଁ ଲୋକେ ହଇରାଣ ହେଉଛନ୍ତି। ତେଣୁ ଜଶପୁରରେ ଜେଏମ୍ଏଫ୍ସି କୋର୍ଟ ପରିସରରେ ସିଭିଲ୍ କୋର୍ଟ ସିନିୟର ଡିଭିଜନ ଖୋଲିବାକୁ ବିଭିନ୍ନ ମହଲରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ସରକାର ଓ ଆଇନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।